ମାଲିକ ସଂଘ ଥିବାବେଳେ ଏ ସଂଘର କାହିଁକି ହେଉନି ନିର୍ବାଚନ? କାହିଁକି ପ୍ରଶାସନ ନେଉନି ପଦକ୍ଷେପ? କ'ଣ ରହିଛି ଭିତିରି ରହସ୍ୟ? ଜିରୋ ପଏଣ୍ଟରେ ଅଛି ସେଇ ଚାଳିଆ କୋଠରୀର ସବୁକିଛି ବ୍ଲୁପ୍ରିଣ୍ଟ। ତେବେ ସେଇ ଚାଳିଆ କୋଠରୀରେ କ'ଣ ଚାଲିଛି? କେଉଁମାନେ ସାଜିଛନ୍ତି ଏହାର ମାଷ୍ଟର ମାଇଣ୍ଡ? କିଏ ରହିଛି ଏହାର ପ୍ରଚ୍ଛଦପଟର ନାୟକ? ଅନେକ ତଥ୍ୟ ଲାଗିଲା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ। ନେତା, ମନ୍ତ୍ରୀ, ଅନେକ ବିଧାୟକ ଏବଂ ଏମିତିକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଲା ଦୃଶ୍ୟ। ସେମିତି ରୋଚକମୟ ଦୃଶ୍ୟ ଖୁବ୍ ଶୀଘ୍ର ଆସୁଛି ସାମ୍ନାକୁ। এই ଅନ୍ଧାର କୋଠରୀ, ଯାହାକି କୁହାଯାଉଛି ଯେ ଜିରୋ ପଏଣ୍ଟର ଅନ୍ଧାର କୋଠରୀ, ସବୁକିଛି ହେଉଛି ବ୍ଲୁପ୍ରିଣ୍ଟ। ଏମିତିକି ସେଇ ଅନ୍ଧାର କୋଠରୀ ଭିତରେ ହୁଏ ମୂଳଚାଲ ଏବଂ ଯେଉଁ ସଂଘ ନିର୍ବାଚନ କରୁନାହିଁ, 10 ବର୍ଷ ଧରି ସଭାପତି ଭାବରେ ନିଜକୁ ବୋଲାଇ ଆସୁଥିବା ବ୍ୟକ୍ତି ଜଣକ କିଏ? କ'ଣ ରହିଛି ତାଙ୍କର ରାଜ, ଯାହାକୁ ଭୟ କରୁଛି ପ୍ରଶାସନ? ଏମିତିକି ଅନେକ ନେତା ମନ୍ତ୍ରୀ ଆଣ୍ଠୁ ମାଡ଼ିଛନ୍ତି ତାଙ୍କ ପାଦ ତଳେ। ସେମିତି ଅନେକ ଦୃଶ୍ୟ, ଅନେକ ତଥ୍ୟ ଆସିଲା ସାମ୍ନାକୁ ଯେ ଟ୍ରକ୍ ମାଲିକ ସଂଘ ବା ଟ୍ରକ୍ ମାଲିକମାନଙ୍କୁ ଏବେ କିଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଏମିତି ସାଂଘାତିକ ତଥ୍ୟ ଧୀରେ ଧୀରେ ଫିଟୁଛି ଗୁମର। ଜିରୋ ପଏଣ୍ଟରେ ଥିବା ଚାଳିଆ ଘରେ କ'ଣ ଚାଲିଛି? ଏମିତିକି ହତାଶରେ ଜୀବନ ବିତାଉଛନ୍ତି ପୁରୁଣା ଟ୍ରକ୍ ମାଲିକ, ଯେଉଁମାନଙ୍କୁ ଦାବି କରାଯାଉଛି ଦିଆଯିବା ପାଇଁ ଆର୍ଥିକ ସହାୟତା, ହେଲେ ସେମାନଙ୍କୁ ଏବେ ମିଳୁନି ସ୍ୱୀକୃତି। ନୂଆ ଟ୍ରକ୍ ମାଲିକଙ୍କ ଠାରୁ ନିଆଯାଉଛି ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ବା ଦାଦାବଟି। ଏମିତିକି ସେମାନଙ୍କୁ ଦିଆଯାଉଛି କାମ। ପୁରୁଣା ମାଲିକମାନେ ଏବେ ହତାଶ। ତ ସବୁ କିଛି ଜାଣିବି ହାତ ବାନ୍ଧି ବସିଛି ପ୍ରଶାସନ। କାହିଁକି ଚୁପ୍ ବସିଛନ୍ତି ଜିଲ୍ଲାପାଳ? ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ଦିନ ଦିଉ ପରେ କେହି ବି ଯଦି ଘଟଣା ଉପରେ ଉଠାଉଛନ୍ତି ସ୍ୱର, ତ ତୁଣ୍ଡ ଖୋଲିଲେ ଗଡୁଛି ମୁଣ୍ଡ। ସେମିତି କିଛି ରୋଚକମୟର ସମ୍ୟକ ତଥ୍ୟ ଆଣୁଛୁ ସାମ୍ନାକୁ ଯେ କେଉଁମାନେ ବା କାହା ସାହସରେ ଚାଲିଛି ସେଠି ମାଫିଆ ରାଜ। ଏମିତିକି ପୁରା ଶାସକ ଦଳ ସାମ୍ନାକୁ ଆସିଲା ଏବଂ ଆସିଲେ ସେଇ ଯାତ୍ରାର ରଥୀ ମହାରଥୀ ପ୍ରଦୀପ ମହାରଥୀ ଏବଂ ତାଙ୍କ ସହିତ ରହିଛନ୍ତି ବିଷ୍ଣୁ ଦାସ। ଏମିତିକି ଅନେକ ନେତାଙ୍କର ଖୋଲିବ ଗୁମର, ଘଟଣା ପଛର ଅନେକ କାହାଣୀ। ଏବେ ଏଇ ଦୁଇ ବ୍ୟକ୍ତିଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା ଯେ ଯାହା ବି ଘଟିଛି ସବୁକିଛି ଘଟଣା ପଛରେ ଏମାନେ ଥିଲେ ଖଳନାୟକ। ଆଣୁଛୁ ସେମାନଙ୍କ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଏବଂ ଆଗାମୀ ଦିନରେ ପୁରା ହେବ ଘଟଣାର ଖୁଲାସା, ଶାସକ ଦଳ କିଭଳି କରୁଛି ଏଠି ଆତଙ୍କରାଜ।